ଆଜି ଆମେ ପଢ଼ିବା ଝଡ଼ର କବରୀ ଉପନ୍ୟାସର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ପଢ଼ିଥିଲେ ପ୍ରଦୀପର ପ୍ରଥମ ଚିଠିଟି ଚିନ୍ମୟୀ ଘୃଣାରେ ଚିରି ଟିକ୍ ଟିକ୍ କରି ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଆଜି ପ୍ରଦୀପର ଅନ୍ୟ ଚିଠି ଗୁଡ଼ିକ। ପ୍ରଦୀପର ଦ୍ୱିତୀୟ ଚିଠି ଏକ କାହାଣୀ ଥିଲା। ଚିଠି ପାଇ ଅଧ୍ୟାପିକା ଚିନ୍ମୟୀଙ୍କ ସର୍ବାଙ୍ଗ ଘୃଣାରେ ଥରି ଉଠିଲା। ମା ଚୁଲି ଲଗାଉଥିଲେ, ଦିଆସିଲିଟା ଆଣି ଚିନ୍ମୟୀ ଚିଠିଟି ପୋଡ଼ିଦେଲା। ପୁଣି 7 ଦିନ ପରେ ଏକ ଚିଠି ନୁହଁ ତ କବିତା ଲେଖି ପଠାଇଲେ। ଚିଠିଟି ପାଇ ବିରକ୍ତିରେ ଚିନ୍ମୟୀ କହିଲେ, କାହିଁକି ସେ ପାଗଳ ପାଲରେ ପଡ଼ିଲେ? ଏମିତି ନିର୍ବୋଧ, ନିର୍ଲଜ, ବୁଦ୍ଧିହୀନ ଲୋକ ଦୁନିଆରେ ଥାଆନ୍ତି? ନିଜର ଘରଦ୍ୱାର, ବାପା ମା, ଚାକିରି ବାକିରି, ପାଠ ପଢ଼ା ସବୁ ଥାଉଁ ଥାଉଁ ସବୁ ଛାଡ଼ି ମଣିଷ ଅନ୍ଧ ହୋଇ ଏମିତି ମରିଚା କିଆ ପାଖରେ ଗୋଡ଼ାଏ ନା? ନାରୀ କ'ଣ ଏତେ ଶସ୍ତା? ଏମିତି ଦେଖୁ ଦେଖୁ ପ୍ରେମରେ ପଡ଼ିଯାଆନ୍ତି? ଟିକିଏ ହସିଦେଲେ, ଟିକିଏ ଚାହିଁଦେଲେ ନାରୀ ତା ଆଡ଼କୁ ଟଳି ପଡ଼ିଲା। ପୃଥିବୀର ସବୁ ନିର୍ବୋଧ ଯେଉଁଦିନ ମରିଥିଲେ, ଏଇ ନିର୍ବୋଧଟିର ସେଇଦିନ ବୋଧହୁଏ ଜନ୍ମ। ପୁଣି ଶନିବାର। ଚତୁର୍ଥ ଚିଠିଟି ଥିଲା କିନ୍ତୁ ଅଦ୍ଭୁତ ଧରଣର। କେଉଁ ନାଁରେ ଡାକିବ? ଡାକିବି କି ଚୀନୁ, ଚିନ୍ମୟୀ, ଡକ୍ଟର ମହାନ୍ତି, ମୋ ସ୍ୱପ୍ନର ଧନ, ଆଖିର ଆଲୋକ, ସଜଫୁଟା ଗୋଲାପ, ଏମିତି ଅନେକ ନାଁ ଦେଇ ଚିଠିଟି ପୋଷ୍ଟ କରିଥିଲା। ଚିଠିଟି ପଢ଼ି ସବୁ ଚିଠି ପରି ଚିନ୍ମୟୀ ଚିରି ଦେଇନଥିଲେ କି ପୋଡ଼ି ଦେଇନଥିଲେ। ଟିକିଏ ହସି ନିଜ ହ୍ୟାଣ୍ଡବ୍ୟାଗରେ ରଖିଦେଲେ। କୌଣସି ଚିଠିର ଉତ୍ତର ନ ପାଇ ପ୍ରଦୀପ ଶେଷ ଚିଠି ଲେଖି ବସିଲା। ରାଇଗୋ, ତମେ ଲେଉଟିଲ ନାହିଁ। କେତେ ରାତି ଛାତିରେ ମଲାଣି ତମ ରାହା ଚାହିଁ ଚାହିଁ। ଥାଉ, ଆଉ ଲେଖନି। ଠାଇକିନା ଚମକି ପଡ଼ିଲା ପ୍ରଦୀପ। କିଏ ଆସିଲା ଏତେ ରାତିରେ ଘର ଭିତରକୁ? କାହା କଣ୍ଠ? ଫେରି ପଡ଼ି ଚାହିଁଲା ପ୍ରଦୀପ। ଆଗରେ ଚିନ୍ମୟୀ, ସ୍ତବ୍ଧ, ଆଶ୍ଚର୍ଯ୍ୟ, ଅଭିଭୂତ। ଏହା କ'ଣ ସମ୍ଭବ? ସେ ଚାହିଁପାରିଲାନି, କିଛି କହିପାରିଲାନି, ଖାଲି ହାତ ବଢ଼ାଇଲା ଚୌକିରେ ବସିବା ପାଇଁ। ପରେ କଫି କରିବାକୁ ଉଠିଗଲା ପ୍ରଦୀପ। ଚିନ୍ମୟୀ କହିଲା, ଥାଉ ପ୍ରଦୀପ, ତମର ଏଇ ଯେଉଁ ଅବସ୍ଥା ନା, ତମେ କଫି କଲେ ଚିନି ଜାଗାରେ ଲୁଣ ମେଞ୍ଚେ ପକେଇଦବ। ତମେ ଚିଠିଟି ପୁରା କର, ମୁଁ କଫି କରି ଆଣୁଛି। ପ୍ରଦୀପ କରୁଣ ନୟନରେ ତାକୁ ଚାହିଁଲା। କଫି କରିବେ ପୁଣି ଏତେ ବଡ଼ ଏମିନେଣ୍ଟ ସ୍କଲାର? ଏମିନେଣ୍ଟ ସ୍କଲାର ଆଉ କ'ଣ ଭାତ ଖାଆନ୍ତି ନା କଫି ପିଅନ୍ତି ନା ଘରଦ୍ୱାର କାମ କରନ୍ତି? ପ୍ରଦୀପ କ'ଣ କହି ଆସୁଥିଲା, ଚିନ୍ମୟୀ କଫି ପ୍ରସ୍ତୁତ କଲା। ଦୁହେଁ କଫି କପରେ ଓଠ ଦେଉ ଦେଉ ଚିନ୍ମୟୀ କହିଲା, ପ୍ରଦୀପ, ତୁମକୁ ଆଜି କେତୋଟି କଥା କହିବି, ମାନିବ? କେବେ ତମ ବୋଲ ନ ମାନିଛି? ବାହାରି ଯାଇଛି ତମ କଥାରୁ? ତାହେଲେ ମାନିବେ? ମୁଣ୍ଡ ଉପରେ ହାତ ରଖ, ଦେହ ଛୁଅଁ। ଚମକି ପଡ଼ିଲା ପ୍ରଦୀପ। ତମେ ଶ୍ରୀକୃଷ୍ଣ ଛଦ୍ମବେଶ ସାଜି କର୍ଣ୍ଣର କବଚ କୁଣ୍ଡଳ ମାଗିବାକୁ ଆସିନାହଁ ତ? କୁହ, ମୁଁ ସବୁ ମାନିବି, ସବୁ ରଖିବି, ଖାଲି ଗୋଟିଏ କଥା ଛାଡ଼ି। ମୁଁ ତୁମକୁ ଛାଡ଼ି କେବେ ବି ରହିପାରିବିନି। ମୁଁ ତ ସେଇ କଥା କହୁଛି, ତୁମେ ମୋର ତିନୋଟି କଥା ରଖିବ। ମୋ ପାଖକୁ କେବେ ଚିଠି ଲେଖିବନି। ତୁମେ ଆଉ ଥରେ ଏମ୍.ଏ. ପରୀକ୍ଷା ଦେବ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇବ। ମୋତେ ମୋ PhD ପାଇଁ 4 ବର୍ଷ ସମୟ ଦେବ। ଏହା କହି ଚିନ୍ମୟୀ ଚାଲିଯିବାକୁ ବାହାରିଲା। ପ୍ରଦୀପ ଉଠିଯାଇ ମୁଠେଇ ଧରିଲା ଚିନ୍ମୟୀର ହାତ। ବନ୍ଦ କର। ମୁଁ ମୋର ଭୁଲ ବୁଝିପାରିଛି ଚିନୁ। ମୁଁ ପରୀକ୍ଷା ଦେବି। ମୁଁ ଅପେକ୍ଷା କରିବି ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି। ମୋର ମର୍ଯ୍ୟାଦା ପାଇଁ ନୁହଁ, ତମର ଗୌରବ ପାଇଁ। ଦୁହେଁ ଦୁହିଁଙ୍କୁ ଚାହିଁଲେ। ଚିନ୍ମୟୀ ଆଖିରୁ ନିଆଁ ବାହାରୁଥିଲା। ଆନନ୍ଦର ନିଆଁ କି ପ୍ରତିହିଂସାର ନିଆଁ, କିଏ କହିବ? ଚିନ୍ମୟୀ ନମସ୍କାର କରି ଚଟ୍ କରି ବୁଲି ପଡ଼ି ଚାଲିଗଲା। ଭକୁଆ ହୋଇ ଚାହିଁ ରହିଲା ପ୍ରଦୀପ।